ବରଗଡ଼ ଜିଲ୍ଲା ଖେଦାପାଲିରେ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ 6 ମହଲା ବିଶିଷ୍ଟ ଡାକ୍ତରଖାନା କୋଠା ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ ଖେଦାପାଲି ମୁଖ୍ୟ ଚିକିତ୍ସାଳୟ ନିକଟରେ 90 କୋଟି 27 ଲକ୍ଷ ବିନିମୟରେ 1,36,508 ବର୍ଗଫୁଟ ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେବ।
ବରଗଡ଼ ଜିଲ୍ଲା ଖେଦାପାଲିରେ ସ୍ଥାପନ ହେବ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସ୍ୱାସ୍ଥ୍ୟ ବିଭାଗ 90 କୋଟି 27 ଲକ୍ଷ ଟଙ୍କା ମଞ୍ଜୁର କରିଛି। 1,36,508 ବର୍ଗଫୁଟ ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରୟାସ ଆରମ୍ଭ ହୋଇଛି। 6 ମହଲା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଅନୁମୋଦନ ହୋଇଛି। ଯନ୍ତ୍ରପାତି, ଅନ୍ୟ ସରଞ୍ଜାମ ପାଇଁ ଆଗାମୀ ଦିନରେ 30 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁର ହେବ।
ପହିଲା ସବୁଥିରୁ ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପୁରା ହୃଦୟ ସହିତ ଧନ୍ୟବାଦ ଦେମି। ଆମକୁ ଉପହାର ଦେଇଛନ୍, ବହୁତ ଖୁସି କଥା। ଆଉ ଏଥିଲାଗି ଖାଲି ବରଗଡ଼ ନୁହେଁ, ସେ ଆମ ଆଖପାଖ ମାନେ ପେରିଫେରିର ଲୋକ, ଗାଁର ଲୋକ, ଇଭେନ୍ ବରଗଡ଼ ପାଖାପାଖି ଯେନ୍ ମାନେ ରାଜ୍ୟମାନେ ଅଛି, ସେନ ଲୋକ ବି ବେନିଫିଟ୍ ହେଇପାରିବେ।
କ୍ୟାନ୍ସର ହସ୍ପିଟାଲରେ bunker medical, radiation therapy unit, medical oncology OPD, surgical oncology OPD, day care centre, PET CT, IPD medical oncology, IPD surgical oncology, operation theatre ଓ ଆଇସିୟୁ ବ୍ୟବସ୍ଥା ରହିବ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ ସହ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଛନ୍ତି ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ।
90 କୋଟି 27 ଲକ୍ଷ ଟଙ୍କା G+5, ଯେନେ ଖାଲି ବିଲ୍ଡିଂର ମୂଲ୍ୟ ଏବଂ ତାର ବାହାରେ ଅନ୍ୟ ଯେନ୍ ଇକ୍ୱିପମେଣ୍ଟର ମୂଲ୍ୟ, ସେଟା ଅଲଗା ଏଷ୍ଟିମେଟ୍ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ହୃଦୟର ସହିତ, ମାନେ ମୋର ଜିଲ୍ଲାବାସୀଙ୍କର ତରଫରୁ ମୋର ହୃଦୟରୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛେ, ଏଭଳିଆ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଥିବା ଲାଗି।
ସରକାର 90.27 crore RDCD approval କରିଛନ୍ତି। ଏବେ ଏଷ୍ଟିମେଟ୍ ହେଇକି ଟେଣ୍ଡର ଡକା ହେବ। ସ୍ପଟ୍କୁ ମୁଁ ଯାଇଥିଲି, ହାଇ ଲେଭେଲ୍ ଟିମ୍ ଆସିକି ସାଇଟ୍ ସିଲେକ୍ସନ୍ କରିଛନ୍ତି। ସାଇଟ୍ ସିଲେକ୍ସନ୍ କରିକି ଫାଇନାଲ୍ ହେଇଛି।
ପୂର୍ବରୁ ବରଗଡ଼ରେ କ୍ୟାନ୍ସର କେୟାର ହସ୍ପିଟାଲ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ 10 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କରିଥିଲା। ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ ପାଇଁ ଏହାକୁ 90 କୋଟି 27 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।